ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍, ମଇଦାନରେ ହେବ ଷ୍ଟାର ଟକ୍କର। ମୁଣ୍ଡ ଉପରେ ନିର୍ବାଚନ, ନିର୍ବାଚନରେ ହ୍ୟାଟ୍ରିକ୍ ବିଜୟକୁ ଲକ୍ଷ୍ୟ କରି ମାଷ୍ଟର ପ୍ଲାନ୍ କରୁଛି ବିଜେଡି। ଗତ ନିର୍ବାଚନରେ ଦଳର ଷ୍ଟାର ପ୍ରଚାରକ ସାଜିଥିବା ଏମ୍ପି ଅନୁଭବ ମହାନ୍ତି, ଆକାଶ ଦାସ ନାୟକ, ଅରିନ୍ଦମ ରାୟ ଭଳି ଜଣାଶୁଣା ଅଭିନେତା ଏଥର ବିଜେଡି ଛାଡ଼ି ଭାଜପା କ୍ୟାମ୍ପରେ ଯୋଗ ଦେଇଛନ୍ତି। ୟୁପିଆଇ ଆଇଡି ଟଙ୍କା କାରବାର ଉପରେ ରହିବ ନଜର। ଆଗାମୀ ମେ ଓ ଜୁନ୍ ମାସରେ ଚାରୋଟି ପର୍ଯ୍ୟାୟରେ ହେବାକୁ ଥିବା ସାଧାରଣ ନିର୍ବାଚନ ନିମନ୍ତେ ଓଡ଼ିଶା ପୋଲିସ ପକ୍ଷରୁ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ପୋଲିସ ସହ ଏକ ଆନ୍ତଃରାଜ୍ୟ ସମନ୍ୱୟ ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। 15 ତାରିଖ ସୁଦ୍ଧା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ଘୋଷଣା। ହାଇକୋର୍ଟରେ ଜେଲ୍ ସଂସ୍କାର ମାମଲା, ଜାମିନ ମଞ୍ଜୁର ପରେ ମଧ୍ୟ ମୁକୁଳି ପାରୁନାହାନ୍ତି 444 ବନ୍ଦୀ। ଇସ୍ରାଏଲ ଏବଂ ଇରାନ ଗସ୍ତ କରନ୍ତୁ ନାହିଁ, ଭାରତୀୟ ନାଗରିକଙ୍କୁ କେନ୍ଦ୍ର ଦେଲା ପରାମର୍ଶ। 11 ଦିନ ତଳେ ସିରିଆରେ ଥିବା ଇରାନ ଦୂତାବାସ ଉପରେ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଭାରତ ଶୁକ୍ରବାର ନିଜ ନାଗରିକଙ୍କୁ ଇରାନ କିମ୍ବା ଇସ୍ରାଏଲ ଗସ୍ତ ନ କରିବାକୁ କହିଛି। ଇରାନ ଏହି ଆକ୍ରମଣ ପାଇଁ ଇସ୍ରାଏଲକୁ ଦାୟୀ କରିଥିବା ବେଳେ ତେହେରାନ ଖୁବଶୀଘ୍ର ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏପ୍ରିଲ 15ରେ ତିହାରରେ କେଜରିୱାଲଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏପ୍ରିଲ 15 ତାରିଖରେ ତିହାର ଜେଲରେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ଭେଟିବେ। ନିର୍ବାଚନ ମଇଦାନରେ ରାଜନୈତିକ ଦଳ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଓ ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ନିର୍ବାଚନୀ ମଇଦାନରେ ପ୍ରଚାର ଆରମ୍ଭ କରିଛନ୍ତି। ଅପୂର୍ବ କୁଷ୍ମାଣ୍ଡ ବେଶରେ ମା ବନଦୁର୍ଗା। ଖୋର୍ଦ୍ଧା ଜିଲ୍ଲା ରାମେଶ୍ୱର ସ୍ଥିତ ମା ବନଦୁର୍ଗାଙ୍କ ପୀଠରେ ବିଶ୍ୱ କଲ୍ୟାଣ ନିମନ୍ତେ ବାସନ୍ତିକ ଚୈତ୍ର ଚତୁର୍ଥ ଦିବସରେ ମାଙ୍କର ଅପୂର୍ବ କୁଷ୍ମାଣ୍ଡ ବେଶରେ ମା ଦର୍ଶନ ଦେଇଛନ୍ତି। ବେଆଇନ ଖଇର କାଠ ଜବତ, ଡ୍ରାଇଭର ଓ ହେଲ୍ପର ଗିରଫ। ପାଟଣାଗଡ଼ ଅଞ୍ଚଳରୁ ହରିୟାଣା ରାଜ୍ୟକୁ ବିପୁଳ ପରିମାଣର ମୂଲ୍ୟବାନ ଖଇର କାଠ ଚାଲାଣ ହେଉଥିବା ବେଳେ ମାଡ଼ି ବସିଛି ସ୍ଥାନୀୟ ପାଟଣାଗଡ଼ ପୋଲିସ। ଜଳେଶ୍ୱର ନୂଆ ବଜାରରେ 45 ନମ୍ବର ରୋଡ ଓଭରବ୍ରିଜ୍ ଲୋକାର୍ପିତ ହେବା ପରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କୃତଜ୍ଞତା। Bureau report, Biswabani live.